ନମସ୍କାର, SMJ news ଚ୍ୟାନେଲର ଆମ ଜୋତିଷ କଥା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ଆପଣଙ୍କର ଯେକୌଣସି ବି ଗ୍ରହଙ୍କର ସମସ୍ୟା ରହିଥିଲେ କିଭଳି ଭାବରେ ଆପଣ ହନୁମାନଙ୍କର ପୂଜାର୍ଚ୍ଚନା, କେବଳ ମାତ୍ର ହନୁମାନଙ୍କର ପୂଜାର୍ଚ୍ଚନା କଲେ ସେ ସମସ୍ୟାରୁ ଆପଣ ମୁକ୍ତି ଲାଭ କରିପାରିବେ। ତେବେ ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଆମର ଏଇ ଯେଉଁ ପ୍ରୟାସ ରହିଛି ଯେ ଆପଣଙ୍କର ସମସ୍ୟାର ସମାଧାନ କରିବା ଦିଗରେ କିଭଳି ସରଳରୁ ସରଳ ଉପାୟ ଆମେ ଆପଣଙ୍କୁ ଜଣାଇ ପାରିବୁ, ତାହାକୁ ଯଦି ଆପଣ ପସନ୍ଦ କରୁଛନ୍ତି ତେବେ ଯଥାଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଏହି ପ୍ରୋଗ୍ରାମକୁ ନିୟମିତ ଦେଖୁଥାନ୍ତୁ ଏବଂ ଏହି ପ୍ରୋଗ୍ରାମକୁ ଯଦି ଆପଣଙ୍କୁ ଭଲ ପସନ୍ଦ ଆସୁଛି ତେବେ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ତେବେ ଆସନ୍ତୁ ଆଜି ଆମେ ଆଲୋଚନା କରିବା ପବନପୁତ୍ର ମହାବଳୀ ହନୁମାନଙ୍କ ବିଷୟରେ। ଯେଭଳି ସମସ୍ତେ ଆମେ ଜାଣିଛେ ଯେ ପ୍ରତ୍ୟହ ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି ତେବେ ଜୀବନରେ ତ ଉନ୍ନତି କରୁଛନ୍ତି। ହନୁମାନଙ୍କ ଯଦି ପ୍ରତ୍ୟହ ଦର୍ଶନ କରୁଛନ୍ତି ତେବେ ମଧ୍ୟ ଆପଣଙ୍କର ବହୁତ ସଙ୍କଟର ମୁକ୍ତି ଲାଭ କରୁଛନ୍ତି। ତେବେ କ'ଣ ରହିଛି ତାର ରହସ୍ୟ? ସମସ୍ତେ ଆମେ ଜାଣିଛେ ଯେ ହନୁମାନ ବାଲ୍ୟକାଳରେ ସୂର୍ଯ୍ୟଦେବଙ୍କୁ ଏକ ଫଳ ଭାବି ଲମ୍ଫ ପ୍ରଦାନ କରିଥିଲେ ସୂର୍ଯ୍ୟଦେବଙ୍କୁ ଖାଇଦେବା ପାଇଁ। ସେହି ସମୟରେ ରାହୁକେତୁଙ୍କର ଅଭିଯୋଗରେ ତାଙ୍କୁ ଇନ୍ଦ୍ରଦେବ ଆସି ବଜ୍ରାଘାତ କରିଥିଲେ, ଯାହାଫଳରେ ଏହି ପୌରାଣିକ ଆଖ୍ୟାନ ସମସ୍ତେ ଆମେ ଜାଣିଛେ, ବଜ୍ରାଘାତ କରିଥିଲେ ଯାହାଫଳରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ତାପରେ ପବନଦେବଙ୍କର କୋପରେ, ପବନଦେବଙ୍କର ଅଭିଯୋଗରେ ସମସ୍ତ ଦେବାଦେବୀ ତଥା ବ୍ରହ୍ମା ନିଜେ ଆସି ତାଙ୍କୁ ବର ପ୍ରଦାନ କରିଥିଲେ, ତାଙ୍କୁ ସମସ୍ତ ଶକ୍ତି ପ୍ରଦାନ କରିଥିଲେ ଏବଂ ତାଙ୍କୁ ଅନେକ ଶକ୍ତିର ଅଧିକାରୀ ମଧ୍ୟ କରାଇଥିଲେ, ଯାହାଫଳରେ ସମସ୍ତ ଦେବାଦେବୀଙ୍କର ଆଶିଷ ହେତୁ ଆମେ କେବଳ ତାଙ୍କର ପୂଜା କରିବା ଦ୍ୱାରା ସମସ୍ତ ଦେବାଦେବୀ ତ ଖୁସି ହୋଇଥାନ୍ତି, ତା ସହିତ ସମସ୍ତ ଗ୍ରହ ମଧ୍ୟ ଖୁସି ହୋଇଥାନ୍ତି। ସେ ଗ୍ରହମାନଙ୍କର ଖୁସି ହେବାର ମଧ୍ୟ ଆଉ ଗୋଟିଏ କାରଣ ରହିଛି। ଯେତେବେଳେ ଭଗବାନ ରାମଙ୍କର ଦୂତ ଭାବରେ ସେ ଲଙ୍କାପୁରକୁ ଯାଇଥିଲେ, ସେଠାରେ ସେ ଲଙ୍କାକୁ ଯେତେବେଳେ ଚାହିଁଲେ ଯେ ଅଗ୍ନିରେ ଭସ୍ମୀଭୂତ କରିବାକୁ, ସେ ଚେଷ୍ଟା କରି ମଧ୍ୟ ପ୍ରଥମେ ଏଥିରେ ଅସଫଳ ହୋଇଥିଲେ। କାହିଁକି? କାରଣ ପରାକ୍ରମୀ ରାବଣ, ଦିଗ୍ବିଜୟୀ ରାବଣ, ତ୍ରିପୁର ବିଜୟୀ ରାବଣ ସମସ୍ତ ଗ୍ରହମାନଙ୍କୁ ବାନ୍ଧି ଏକ ଗୃହରେ ବନ୍ଦ କରି ରଖିଥିଲା। କାରଣ ଯଦି ଗ୍ରହମାନେ ବାହାରେ ରହିବେ ତାଙ୍କ ଦୃଷ୍ଟି ଫଳରେ ହୁଏତ ମୋର ଲଙ୍କାର କିଛି କ୍ଷତି ହେବ, ତେଣୁ ସେ ତାଙ୍କୁ ବାନ୍ଧି ଗୋଟିଏ ଘର ଭିତରେ ରଖିଥିଲା। ଯେତେବେଳେ ଗ୍ରହମାନେ ବାହାରେ ନାହାନ୍ତି, ଯେତେବେଳେ ନିଜର କର୍ମଫଳ ଅନୁଯାୟୀ ଫଳ ଦେବା ନିମନ୍ତେ ଯେଉଁ ଗ୍ରହମାନଙ୍କୁ ରଖାଯାଇଛି ସେମାନଙ୍କୁ ଯେତେବେଳେ ସେ ବନ୍ଦୀ କରି ରଖିଛି, ତା ଫଳରେ ସେମାନଙ୍କ ବିନା ଦୃଷ୍ଟିରେ ଅଗ୍ନିସଂଯୋଗ ହୋଇପାରୁନଥିଲା। ତେଣୁ ହନୁମାନ କ'ଣ କଲେ ନା ପ୍ରଥମେ ସେଇ ଗ୍ରହମାନଙ୍କୁ ସେଠାରୁ ମୁକ୍ତି କରିଥିଲେ, ଯାହାଫଳରେ ସମସ୍ତ ଗ୍ରହ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଯେ ଯେତେବେଳେ ବି ତମକୁ ମାନେ ହନୁମାନଙ୍କର କେହି ପୂଜା ଅର୍ଚ୍ଚନା କରିବେ ଆମେ ସମସ୍ତେ ତାଙ୍କୁ ଶୁଭ ଫଳ ଦେବୁ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଗ୍ରହଙ୍କ ପାଇଁ କିଭଳି ଭାବରେ ପୂଜା କଲେ ଆପଣଙ୍କର ସମସ୍ୟାର ସମାଧାନ ହେବା ସହିତ ଭଗବାନ ନିଜେ ହନୁମାନ ପ୍ରସନ୍ନ ହେବେ ଏବଂ ଗ୍ରହମାନେ ମଧ୍ୟ ପ୍ରସନ୍ନ ହେବେ। ଆମେ ଆରମ୍ଭ କରିବା ଗ୍ରହ ଜଗତର ରାଜା ରବି ଗ୍ରହଙ୍କ ଠାରୁ। ଆମେ ସମସ୍ତେ ମଧ୍ୟ ଏହା ଜାଣିଛେ ଯେ ରବି ନିଜେ ତଥା ସୂର୍ଯ୍ୟ ଭଗବାନ ନିଜେ ହେଉଛନ୍ତି ହନୁମାନଙ୍କର ଗୁରୁ। ଜ୍ଞାନରେ ହନୁମାନ ତାଙ୍କଠାରୁ ଶିଷ୍ୟ ଭାବରେ ସମସ୍ତ ଜ୍ଞାନ ଅର୍ଜନ କରିଥିଲେ। ତେଣୁ ସେ ହନୁମାନ ହେଉଛନ୍ତି ସୂର୍ଯ୍ୟ ଭଗବାନଙ୍କର ପ୍ରିୟ ଶିଷ୍ୟ। ତେଣୁ ହନୁମାନଙ୍କର ପୂଜାର୍ଚ୍ଚନା କଲେ ନିଶ୍ଚିନ୍ତ ଭାବରେ ରବି ଗ୍ରହ ସନ୍ତୁଷ୍ଟ ହେବେ। ତଥା ଭଗବାନ ରାମଚନ୍ଦ୍ର ନିଜେ ହେଉଛନ୍ତି ସୂର୍ଯ୍ୟବଂଶୀ। ଏହି ରବିବାର ଦିନ ଆପଣ ଯଦି ଭଗବାନ ରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରୁଛନ୍ତି ତେବେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ପ୍ରସନ୍ନତା ଆନୟନ କରିବା ସହିତ ଭଗବାନଙ୍କର ଦାସ ହନୁମାନଙ୍କର କୃପା ମଧ୍ୟ ଲାଭ କରିପାରିବେ। ଆପଣ ଏହି ଦିନ ଭଗବାନ ରାମଚନ୍ଦ୍ରଙ୍କ ପାଖରେ କିଛି ଭୋଗ ଅର୍ପଣ କରନ୍ତୁ ଏବଂ ସେହି ଭୋଗକୁ ଆଣି ହନୁମାନଙ୍କ ପାଖରେ ସମର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ରବି ଗ୍ରହଙ୍କର ସମସ୍ୟା ଦୂର ହେବା ସହିତ ରବି ଗ୍ରହଙ୍କର ଶୁଭଫଳ ଲାଭ ହେବ। ଏହାପରେ ଜାଣିବା ଚନ୍ଦ୍ରଗ୍ରହଙ୍କ ବିଷୟରେ। ଚନ୍ଦ୍ରଗ୍ରହ ହେଉଛନ୍ତି, ଆପଣ ଜାଣିଛନ୍ତି, ଚନ୍ଦ୍ର ରହୁଛନ୍ତି ସର୍ବଦା ଶିବଙ୍କର ମସ୍ତକରେ ଏବଂ ସେହି ଶିବଙ୍କର ଏକାଦଶ ଅବତାର ହେଉଛନ୍ତି ନିଜେ ସ୍ୱୟଂ ହନୁମାନ। ସୋମବାର ଦିନ ଆପଣ ଯଦି ହନୁମାନଙ୍କ ନିକଟକୁ ଯାଇ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କୁ ପ୍ରଣାମ କରିବା ସହିତ କ୍ଷୀରି ଭୋଗ ଦେଉଛନ୍ତି ଶ୍ରୀରାମଙ୍କ ପାଖରେ ଏବଂ ତାହାକୁ ପରେ ହନୁମାନଙ୍କ ନିକଟରେ ସମର୍ପଣ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏହି ଦିନଟି ଶୁଭଫଳ ଶୁଭରେ କଟିବ ତଥା ଚନ୍ଦ୍ରଗ୍ରହଙ୍କର ଶୁଭଫଳ ମଧ୍ୟ ଲାଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତୃତୀୟରେ ଜାଣିବା ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳଙ୍କ ନିମନ୍ତେ ଆପଣଙ୍କୁ ବିଶେଷ କିଛି କରିବାକୁ ପଡ଼ିବ ନାହିଁ। ମଙ୍ଗଳବାର ଦିନ ଆପଣ ଲାଲ ପୁଷ୍ପ ନେଇ ଶ୍ରୀରାମଙ୍କ ପାଖରେ ଅର୍ପଣ କରନ୍ତୁ ତଥା ଏହି ମଙ୍ଗଳବାର ଦିନ ସିନ୍ଦୁର ଅର୍ପଣ କରନ୍ତୁ, ହନୁମାନଙ୍କୁ ତାଙ୍କ ଦେହରେ ସିନ୍ଦୁର ବୋଳି ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ଅଷ୍ଟକ ହନୁମାନଙ୍କ ନିକଟରେ ପାଠ କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳ ଗ୍ରହଙ୍କର ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କର ଆର୍ଥିକ ଉନ୍ନତି ହେବ, ବ୍ୟବସାୟରେ ମଧ୍ୟ ଲାଭବାନ ହେବେ।
ବୁଧ ଗ୍ରହ, ଚତୁର୍ଥରେ ବୁଧ ଗ୍ରହ। ବୁଧବାର ଦିନ ଆପଣ ଓସ୍ତପତ୍ର ଉପରେ ଶ୍ରୀରାମ ଜୟ ଶ୍ରୀରାମ ଲେଖି ହନୁମାନଙ୍କ ଗଳାରେ ପକାଇ ଦିଅନ୍ତୁ, ଦେଖିବେ ହନୁମାନ ପ୍ରସନ୍ନ ହେବେ। କାରଣ ହନୁମାନଙ୍କ ନିକଟରେ ଯେତେ ଆପଣ ରାମ ନାମ ଜପ କରିବେ, ହନୁମାନ ନିଶ୍ଚିନ୍ତ ଭାବରେ ପ୍ରସନ୍ନ ହେବେ। ଏହି କାର୍ଯ୍ୟ କରିବା ଦ୍ୱାରା ହନୁମାନଙ୍କର କୃପାପ୍ରାପ୍ତ ହେବେ, ହନୁମାନଙ୍କର ଆଶିଷ ଲାଭ କରିବେ ଏବଂ ସମସ୍ତ ସମସ୍ୟାରୁ ମଧ୍ୟ ମୁକ୍ତି ଲାଭ କରିପାରିବେ। ପଞ୍ଚମରେ ଜାଣିବା ବୃହସ୍ପତି ମହାଗ୍ରହଙ୍କର ବିଷୟରେ। ବୃହସ୍ପତି ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗୁରୁବାର ଦିନ ହଳଦିଆ ଚନ୍ଦନ ତୁଳସୀ ପତ୍ରରେ ଲଗାଇ ଭଗବାନଙ୍କ ନିକଟରେ, ରାମଚନ୍ଦ୍ରଙ୍କ ନିକଟରେ ଅର୍ପଣ କରନ୍ତୁ। ତୁଳସୀ ମଞ୍ଜରୀ ଭଗବାନ ରାମଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ ଏବଂ ଭୋଗ ନିବେଦନ କରିସାରି କଦଳୀ ଭୋଗ ଏହି ଦିନ କରିବେ। କଦଳୀ ଭୋଗ ନିବେଦନ କରିସାରି ଏହାକୁ ଭଗବାନ ହନୁମାନଙ୍କ ପାଖରେ ସମର୍ପଣ କରନ୍ତୁ। ସମସ୍ୟାର ସମାଧାନ, ବୃହସ୍ପତିଙ୍କର ଗ୍ରହଙ୍କର ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ହୋଇଯିବ, ନିଶ୍ଚିନ୍ତ ଉନ୍ନତି କରିବେ ଏବଂ ବୃହସ୍ପତିଙ୍କର ସମ୍ବନ୍ଧିତ ଆର୍ଥିକ ଦିଗଟି ରହିଥିବାରୁ ଆର୍ଥିକ ଉନ୍ନତି ମଧ୍ୟ ଅବଶ୍ୟ କରିବେ। ଏହାପରେ ଷଷ୍ଠରେ ଜାଣିବା ଶୁକ୍ର ମହାଗ୍ରହଙ୍କର ବିଷୟରେ। ଶୁକ୍ରବାର ଦିନ ଆପଣ ହନୁମାନଙ୍କ ନିକଟରେ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଆରାଧନା କରନ୍ତୁ। ଶ୍ରୀରାମଚନ୍ଦ୍ରଙ୍କର ଏହି ଦିନ ପୂଜା ଅର୍ଚ୍ଚନା କରିବା ସହିତ କିଛି ଖଇ ଉଖୁଡ଼ା ଖଇ, ବିଶେଷ କରି ଖଇ ଭୋଗ କରନ୍ତୁ। ଏହି ଖଇ ଭୋଗ କରିସାରି ହନୁମାନଙ୍କ ନିକଟରେ ସମର୍ପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଉନ୍ନତି ଲାଭ କରିବେ, ସମସ୍ୟାର ସମାଧାନ ହେବ। ଶୁକ୍ର ଗ୍ରହଙ୍କର ଯେକୌଣସି ପ୍ରକାର ସମସ୍ୟା ରହିଥିଲେ ଆପଣ ନିଶ୍ଚିନ୍ତ ଏଥିରୁ ମୁକ୍ତି ଲାଭ କରିବେ। ଆମେ ଏବେ ଜାଣିବା, ସପ୍ତମରେ ଜାଣିବା ଶନି ଗ୍ରହଙ୍କ ବିଷୟରେ। ଶନି ଗ୍ରହଙ୍କର ସମସ୍ୟାର ସମାଧାନ ନିମନ୍ତେ ଆପଣ ଶନିବାର ଦିନ ରାଶି ତେଲର ଦୀପ ହନୁମାନଙ୍କ ନିକଟରେ ଜଳାଇ ପାରିବେ। ରାଶି ତେଲର ଦୀପ ଜଳାଇ ତାଙ୍କ ନିକଟରେ ବଜରଙ୍ଗ ବାଣ ପାଠ କରନ୍ତୁ। ଏହିଭଳି ନିୟମିତ ଭାବରେ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ସମସ୍ୟା ସମାଧାନ ନିଶ୍ଚିନ୍ତ ହୋଇଯିବ। ତତ୍ସହିତ ଆପଣ ଏହି ଦିନ କଳା ରାଶିର ରାଶି ଲଡ଼ୁ ପ୍ରସ୍ତୁତ କରି ହନୁମାନ ଭଗବାନ ରାମଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ ଏବଂ ଏହି ଭୋଗ ନିବେଦନ କରିସାରିଲା ପରେ ହନୁମାନଙ୍କ ନିକଟରେ ସମର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଶନି ଗ୍ରହଙ୍କର ଯେକୌଣସି ପ୍ରକାର ସମସ୍ୟା ରହିଥିଲେ ଆପଣଙ୍କ ଜୀବନରୁ ନିଶ୍ଚିନ୍ତ ଦୂରୀଭୂତ ହେବ। ତତ୍ସହିତ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ ହିଁ କରିବେ। ଏହାପରେ ଅଷ୍ଟମର ରାହୁ ଗ୍ରହ ତଥା ନବମରେ କେତୁ ଗ୍ରହ, ଏଇ ଦୁଇ ଗ୍ରହଙ୍କର ସମସ୍ୟାର ସମାଧାନ ପାଇବା ପାଇଁ ଚାହୁଁଥିଲେ ପ୍ରତ୍ୟହ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାକୁ ହେବ। ପ୍ରତ୍ୟହ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବା ସହିତ ଯେଉଁ ଯେଉଁ ଦିନ ଗୁଡ଼ିକରେ ଆପଣଙ୍କୁ କହିଲି, ଯେଭଳି ବିଶେଷ କରି ମଙ୍ଗଳବାର ଦିନ ତଥା ଶନିବାର ଦିନ, ଏହି ଦୁଇ ଦିନ ଆପଣ ଯେମିତି ହେଲେ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କ ମନ୍ଦିରରେ ପତାକା ଅର୍ପଣ କରନ୍ତୁ, ହନୁମାନଙ୍କ ମନ୍ଦିରର ଚାରି ଚତୁଃପାର୍ଶ୍ୱ ପରିଷ୍କାର ରଖିବା ଦିଗରେ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବରେ ରାହୁ ଏବଂ କେତୁ ଏହି ଦୁଇ ଗ୍ରହ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଏସବୁ ବିଷୟରେ ଆମେ ତ ଜାଣିଲେ ଯେ ହନୁମାନଙ୍କୁ କିଭଳି ପୂଜା ଅର୍ଚ୍ଚନା କଲେ, କିଭଳି ଭାବରେ ଆରାଧନା କଲେ, କି କି କର୍ମ କଲେ ହନୁମାନଙ୍କର କୃପାରୁ ଆମେ ସମସ୍ତ ଗ୍ରହଙ୍କର ସମସ୍ୟାରୁ ମୁକ୍ତ ହୋଇପାରିବା। ମୁଁ ଆଶା କରୁଛି ଏହା ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଏସବୁ ଏଇ ଯେଉଁ ସାଧାରଣ ଉପଚାର ଗୁଡ଼ିକ ଆପଣଙ୍କୁ କହିଲି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ବି ଉପଯୋଗ କରି ନିଶ୍ଚିନ୍ତ ଉନ୍ନତି କରିବେ, ସମସ୍ୟାର ସମାଧାନ ହେବେ, ଲାଭ କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହି ଭିଡ଼ିଓକୁ ତ ଲାଇକ୍ ଓ ସେୟାର କରିବେ ଏବଂ ଏହି ପ୍ରୟାସଟି ଆପଣଙ୍କୁ ଯଦି ଆପଣଙ୍କର ପସନ୍ଦ ଆସୁଛି ଆପଣଙ୍କ ସମସ୍ୟାର ସମାଧାନ ଜାଣିବା ଦିଗରେ, ତେବେ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।